ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ଆସିକି ଏଇଠି ହୋଟେଲରେ ରହିଯାଇଛୁ। ଆଉ ଏଠି ହୋଟେଲରେ ରହିକି ସକାଳର ଗାଧୁଆ ପାଧୁଆ ମାନେ ବ୍ରେକଫାଷ୍ଟ ଆମର ସରିଯାଇଛି। ତାପରେ ଆମେ ଯିବୁ ଲଞ୍ଚ କରିକି। ଲଞ୍ଚ କରିସାରିଲା ପରେ ଆମେ ଏଠି ପାଖରେ ଗୋଟେ ନୀଳାଚଳ ହାଟ ଅଛି, ଆଉ ସେଇ ହାଟକୁ ଟିକେ ବୁଲିବାକୁ ଯିବୁ। ତାପରେ ଆମେ ଗୋଲ୍ଡେନ୍ ବିଚ୍ ଯିବୁ। ଆମର ଏଇଟା ପ୍ରୋଗ୍ରାମ୍ ଅଛି, କ'ଣ ହେଉଛି ଦେଖାଯାଏ। ହଜବେଣ୍ଡ ତାଙ୍କର ଆସିଗଲେଣି, ସବୁ ରେଡ଼ି ହେଇଗଲେଣି। ଆମେ ଆଉ ମିଶିକି ଆମେ ସବୁ ପାଖକୁ ଟିକେ ଯିବୁ। ମୁଁ ଟିକେ ତଳକୁ ଯିବି ଭାବିଛି, ତଳେ ଯାଇକି ଟିକେ ଫଟୋ ଟିକେ ଉଠିକି ଆସିବି। ସେ ଗାର୍ଡ଼େନଟା ବହୁତ ବଢ଼ିଆ ହେଇଛି ଆଉ ହୋଟେଲର ଗାର୍ଡ଼େନ ବି ବହୁତ ସୁନ୍ଦର ଥାଏ, ମେଣ୍ଟେନ୍ ବି ବହୁତ ବଢ଼ିଆ କରିକି ରଖିଛନ୍ତି। ଲଞ୍ଚ ଖାଇସାରିଲା ପରେ ସେ ପାଖରେ ଗୋଟେ ଗାର୍ଡ଼େନ୍ ଅଛି, ସେଠି ଅଁଳା କୋଳି ହେଇଛି, ମାନେ ନରକୋଳି ଯାହା କୁହନ୍ତି। ମୁଁ କହିଲି ନା ଟିକେ ତୋଳିବି। ଆଉ ନରକୋଳିଟା କେତେ ଦିନ ହେଲାଣି ଖିଆ ହେଇନି, ଛୁଆବେଳେ ଯାହା ଖିଆ ହେଉଥିଲା ମନେ ପଡ଼ିଗଲା ଛୁଆବେଳ। ଆଉ ଆସିକି ଟିକେ ଆମେ ଦୁଇ ଭଉଣୀ ଖିଆପିଆ କରିକି ପାଖରେ ଟିକେ ଟିକେ ରାଉଣ୍ଡ ମାରିଦେଲୁ। ସେ ଯେଉଁ ଗେଷ୍ଟ ହାଉସ୍ଟା, ସେ ଆକ୍ଚୁଆଲି ସେ ବହୁତ ଭଲ ହେଇଛି, ବହୁତ ଗଛପତ୍ର ଲଗା ହେଇଛି, ପିଜୁଳି, ଆମ୍ବ, ବହୁତ ପ୍ରକାର ଫୁଲ ଗଛ ବି ଲଗା ହେଇଛି। ମୁଁ ଟିକେ ଟିକେ ତାକୁ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ନରକୋଳିଟା ତୋଳୁ। ମାନେ ଖସି ପଡ଼ିଲାଣି, ତା ସିଜିନ୍ ସରିଗଲାଣି ବୋଧେ। ଖାଇବ କିଏ?
ସବୁଆଡ଼େ ଦେଖିଲା ବେଳକୁ ଇଏ ଚାଲିବ। ଭଲ ଲାଗେ ଶୀତ ଦିନ ସେଟା କାଁଳ।
ପିଜୁଳି ସିନା ହେଇଥାନ୍ତା। ଖୋଜି ଖୋଜି।
ସେତେବେଳେ ଆମେ ଏଇପଟ ସାଇଡ଼ ରୁମ୍ରେ ଗୋଟେ ଥିଲେ।
ପାଖରେ ଆମେ ଚାଲି ଚାଲି ଆସି ପହଞ୍ଚିଗଲୁ ନୀଳାଚଳ ହାଟ। ଆ ଭିତରେ ମାନେ ହସ୍ତଶିଳ୍ପର ସବୁ ପ୍ରକାରର ଏଇଠି ହୁଏ, ଏକ୍ଜିବିସନ୍ ହୁଏ ଆଉ ବହୁତ କିଛି ଅଛି ତା ଭିତରେ ମୁଁ ଶୁଣିବାକୁ ପାଇଲି। କିନ୍ତୁ ଏଇ ହାଟର ପାଖରେ ଥାଇକି ବି ମୁଁ କେବେ ଯାଇ ଯିବାର ସୁଯୋଗ ପାଇନି ବା ଜାଣିନି। ଏଇଟା ବହୁତ ପୁରାତନ ହେଇଛି, ବର୍ତ୍ତମାନ ତାକୁ ଆଉ ଟିକେ ରିନୋଭେସନ୍ କରାହେଇଛି। ଆଉ ସନ୍ଧ୍ୟା ସନ୍ଧ୍ୟା ହେଇଗଲାଣି। ଆଉ ଏଇ ପାର୍କ ଭିତରେ ଆପଣମାନଙ୍କୁ ଦେଖାଉଛି, ତା ଭିତରେ ବହୁତ ବଡ଼ ବଡ଼ ଘର ବି ହେଇଛି। ଆଉ ସେଠି ଶାମୁକାରେ କେମିତି କ'ଣ ହେଉଛି, ପିଲାମାନଙ୍କୁ ସବୁ ପ୍ରଶିକ୍ଷଣ ଦିଆଯାଉଛି ସେଠି ବହୁତ। ମାନେ ଏଇଟା NGO ସଂସ୍ଥା ଗୋଟେ କରୁଛି। ଆଉ ତା ବିଷୟରେ ବି ମୁଁ ଭଲସେ ବୁଝିକି ଆସିଲି। କିନ୍ତୁ ଦିନବେଳା କେବେ ଗଲେ ଆପଣମାନଙ୍କୁ ପୁରା ସେୟାର କରିବି ଭିତରଟା। କିନ୍ତୁ ଏତେ ମୋତେ ଭଲ ଲାଗିଲା, ମୁଁ ସେୟାର କରିକି ନ ରହିପାରିଲିନି। ଏଇଟା ବହୁତ ବଡ଼ ଭିଡ଼ିଓ ହେଇଥିଲା, ମୁଁ ଆପଣଙ୍କୁ କାଟିକି ଟିକେ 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 କରିକି ଦେଖାଉଛି। ଏତେ ସୁନ୍ଦର ଲାଗିଲା। ମୁଁ ସନ୍ଧ୍ୟା ପୂର୍ବରୁ ଯାଇଥିଲୁ, ଏଠି ମାନେ ବୁଲିଲା ବେଳେ ରାତି ହେଇଗଲା। ତ କେତେ ବଢ଼ିଆ ବଢ଼ିଆ ଗଛ ଅଛି ଏଠି। ପୁରୀର ମାନେ ସ୍କୁଲର ପିଲାମାନେ ବି ଏଠି ସାଂସ୍କୃତିକ ପ୍ରୋଗ୍ରାମ୍ ମଧ୍ୟ ଏଠି କରୁଛନ୍ତି। ଆଉ ବହୁତ କିଛି ଅଛି, ବଡ଼ ବଡ଼ ହଲ୍ ଅଛି। ଆଉ ଏଠି ସମ୍ବଲପୁରୀ ବସ୍ତ୍ରାଳୟ ଏସବୁ ର ଗୋଟେ ଷ୍ଟଲ୍ ବି ଲାଗିବାର ଅଛି। ବହୁତ ବଢ଼ିଆ ଲାଗିଲା ଏ ଜାଗାଟା ବୁଲିକି। ଆପଣମାନେ କେବେ ପୁରୀ ଆସିଲେ ଏଇ ଜାଗାକୁ ମଧ୍ୟ ଆସିବେ। ଆଉ ବହୁତ ଫଳ ଗଛ, ଫୁଲ ଗଛ, ତାକୁ କଟା ହେଇକି ଭଲସେ ସାଇଜରେ ରହିଛି।
ଆଚ୍ଛା।
ଫରେଷ୍ଟ ଡିପାର୍ଟମେଣ୍ଟ ରାଣ୍ଡମଲି ଫରେଷ୍ଟ ଡିପାର୍ଟମେଣ୍ଟ ଏଗୁଡ଼ାକ ଲନ୍ ଗୋଟେ ଫୁଲ ସବୁ ଉପାଡ଼ିକି ଆମେ ଏଇଠି ତିଆରି କରିଦେଇଛୁ।
ଏଇଟା କି ଗଛ କହିଲେ? ଏଇଟା ଗୋଟେ
ଏଇଟା ମ୍ୟାଡ଼ାମ୍ ସେମିତି ଗୋଟେ
ଆଲମଣ୍ଡ ଗଛ ଭଳିଆ ଦେଖାଯାଉଛି। ଆଲମଣ୍ଡ ଟାଇପ୍ର ଗଛଟା ଲାଗୁଛି।
ଆଲମଣ୍ଡ ତ ସେଠି ଅଛି, ଆଲମଣ୍ଡ ତିନିଟା ଅଛି। ମାଙ୍କଡ଼ ପରା ଇଏ ପକେଇଛି। ଏମିତି ଆସ୍ତେ ଆସ୍ତେ ଡେଭଲପ୍ କରୁଛି।
ହଁ, ଆଲମଣ୍ଡଟା ବଡ଼ ଗଛଟା।
ଯିବା ଆସିବା କଲେ ବି ଅସୁବିଧା।
କେତେ ବଡ଼ ଗଛ! ଆମେ ପୋତିଥିଲୁ।
ଡାଳ କଟା ହେଇଛି, ମିଶିଲେ ଆପଣଙ୍କୁ ଏତିକି ମୋଟା।
ବହୁତ ମୋଟା, ମୁଁ ଦେଖିଛି, ମୁଁ ବହୁତ ପୁରୁଣା ଗଛ।
ଇଏ ତାହେଲେ କୁଆଡ଼େ ଗଲେ କି?
ମୁଁ ଫୋନ୍ କଲି, କାଇଁ ଧରୁନି?
ସେ ଫୋନ୍ କରିଥିଲେ ବା।
ହଁ, ମୁଁ କହିଲି ପଳେଇ ଆସ ସିଧା, ଏଇ ପାଖରେ ଆସ।
ଆପଣମାନେ ପୁରୀ ଯେଉଁମାନେ ଆସୁଛନ୍ତି, ନିହାତି ଏଇ ଜାଗାକୁ ଟିକେ ବୁଲିବେ, ଦିନବେଳା ବୁଲିବେ, ତା ଏନ୍ଜୟ ବି କରିବେ। ବହୁତ ସୁନ୍ଦର ହେଇଛି। ଆଉ ପୁରୀର ବାସିନ୍ଦା ବି ବା ଲୋକାଲ୍ ବାସିନ୍ଦା ବି ଏ ବିଷୟରେ ଜାଣିନାହାନ୍ତି ବୋଲି ସେ ଆମକୁ ଯେ ବୁଲିକି କହୁଥିଲେ, ସେ ଏ ବିଷୟରେ କହୁଥିଲେ ଯେ ଏ ଜାଗାଟାକୁ ମାନେ ଆଗରୁ ନିଶା ଲୋକଙ୍କର ଆଡ୍ଡା ଥିଲା, ତାକୁ ଏମାନେ ହାତକୁ ଆଣିକି ବହୁତ ବଢ଼ିଆ ସେ କରିଛନ୍ତି। 2008ରୁ ଏଇଟା ହେଲାଣି, କିନ୍ତୁ ଏବେ ଲୋକମାନେ କିଛି କିଛି ଲୋକ ଜାଣୁଛନ୍ତି। କେତେ ପୁରାତନ, କିନ୍ତୁ ଆମେ ଜାଣିନଥିଲୁ। ଆପଣମାନେ ନିଶ୍ଚିତ ଆସିକି ବୁଲି।
ଏଇଟା ପାର୍କିଂ ପାଇଁ କରାହେଇଛି ନା?
ହାଟ ବୁଲା ସରିଗଲା। ବର୍ତ୍ତମାନ ଆମେ ଯିବୁ ଗୋଲ୍ଡେନ୍ ବିଚ୍। ଆଗେ କ'ଣ ଟିକେ ଖାଇଦେବୁ।
ଶସ୍ତା ହେଲା, ଏତେ ଜିନିଷ ହେଲା 100 ଟଙ୍କା।
ହଁ। ଆମେ ଏଠିକି ଆସିଥିଲୁ ଗୋଲ୍ଡେନ୍ ବିଚ୍। ଗୋଲ୍ଡେନ୍ ବିଚ୍ ଗୋଟେ ଭଲ ଜିନିଷ ଦେଖିବାକୁ ପାଇଲୁ, ମିଲେଟ୍ର ସବୁ ଜିନିଷ ସେମାନେ ତିଆରି କରୁଛନ୍ତି। ସବୁଠୁ ବେଶୀ ଭଲ ଲାଗିଲା ସିଙ୍ଗଡ଼ା। ମ୍ୟାଡ଼ାମ୍, ସିଙ୍ଗଡ଼ା କେମିତି କଲେ?
ସିଙ୍ଗଡ଼ା ମାଣ୍ଡିଆରେ ଯେଉଁ ମଇଦା ଚାରଣାକୁ ମାଣ୍ଡିଆ ବାରଣା।
ହଁ, ହ୍ୱାଇଟ୍।
ହ୍ୱାଇଟ୍ଟା ମାଣ୍ଡିଆଟା ଫ୍ରେଶ୍ ହେଲା ପରେ ଟିକେ ସେଟା ଟିକେ ଫିନିସିଂ ହେଇକି ଆସୁଛି, ଯୋଉ ଧଳା ହେଇଯାଉଛି, ଆଉ ସିଏ ପୁରା ଧଳା ହେଲା ଭଳିଆ।
ଫାଇନ୍ କରିକି ଆଣୁଛନ୍ତି।
ଚକଟା ହଉଛି, ଇଏ ବି ସେମିତି ଚକଟା ହଉଛି।
ଆଁ?
ମଇଦା ସହିତ।
ସେଇଟା ଚକଟା ହେଉଛି ଯୋଉ ଇଏ ଦେଇକିନି ଯୋଉ ଆମର ଯୋଉ ତେଲ ପକେଇକି ଯୋଉ ପାଗ କରିକିନି କରୁଛୁ, ସିଙ୍ଗଡ଼ା କରାହଉଛି।
ଚପଲ ପିନ୍ଧିନା ତାଙ୍କର ଏଠି ଚପଲ ପିନ୍ଧି। ଯେମିତି ଆମେ ସିଙ୍ଗଡ଼ା କରାହଉଛି।
ଖାସ୍ତା ତିଆରି କଲା ପରେ ତାପରେ ଯୋଉ ଆଳୁ, ଗାଜର, ବିଟ୍ ବିଭିନ୍ନ ପ୍ରକାର ଇଏ ଦେଇକି, ପୁର ଦେଇକି।
ଆଚ୍ଛା, ଆଳୁ ଚପ୍ ଯୋଉ କରୁଛନ୍ତି, ଏଇ ଯୋଉ ଆଳୁ ଚପ୍ ଆପଣ ମାନେ କଲେ, ତା ଦେହରେ କ'ଣ ପକେଇଲେ?
ଇଏ ଆଳୁରେ ମଟର ଆଉ ବାଦାମ ପଡ଼ିକିନି ବେସନ ଦେହରେ ମାଣ୍ଡିଆ ପଡ଼ିକିନି।
ନାଇଁ, ସେଇ ଯୋଉ ତା ଉପର କେତେ ବେସନରେ କେତେ ମାଣ୍ଡିଆ?
ସେଇଟା ଅଧାକୁ ଅଧା।
ଅଧା।
ବେସନ ଅଧାକୁ ମାଣ୍ଡିଆ ଅଧା।
ବି ମାଣ୍ଡିଆ ଟିକେ ଦେଖିଦିଅ ଟିକେ।
ଆଉ ସେଇ ଆପଣଙ୍କର ସେ ଯୋଉ ଲଙ୍କା ଚପ୍ ବି ସେଇଆ?
ସବୁ ସେଇଆ, ଗୋଟିଏ ପେଣ୍ଟର ତ ଯାଉଛି ଆଉ। ଗୋଟିଏ ପେଣ୍ଟର ବାଇଗଣୀ ହଉଛି, ମାଣ୍ଡିଆର ଚକୁଳି ବନଉଛୁ।
ଆଉ କ'ଣ କ'ଣ ହେଇପାରିବ?
ସକାଳ ବେଳା ମଟର ତରକାରୀ, ଚକୁଳି।
ଯୋଉ ମାଣ୍ଡିଆ ଚକୁଳି କଣ ଓନ୍ଲି ମାଣ୍ଡିଆ ନା ଆଉ କିଛି ମିଶୁଛି ତା ଦେହରେ?
ଓନ୍ଲି ମାଣ୍ଡିଆ।
ଆଉ ମାନେ
ଖାଲି ମାଣ୍ଡିଆ ଗୁଡ଼, ମାନେ ମିଠା।
ମାଣ୍ଡିଆ ଗୁଡ଼।
ମିଠା ହଉଛି।
ତାପରେ ଦମ୍ପା ଗୋଟେ ତିଆରି ହଉଛି ମାଣ୍ଡିଆ।
ଏଇପଟେ ପଳେଇ ଆସୁନାହାନ୍ତି।
କୋଉଟା ସେଟା କଣ?
ଭାଇ, ଆମେ ସମସ୍ତେ ଏଠି ଖାଇଲୁ।
ଆଉ ସୁଆଁରେ କ୍ଷୀରି।
ଛୁଆଁ ମାନେ କୋଉଟା କହିଲେ?
ସୁଆଁ ଚାଉଳ।
ସୁଆଁ ଚାଉଳ ଗୋଟେ କହନ୍ତି।
ସୁଆଁ ଚାଉଳ ଛୋଟ ଛୋଟ ଛୋଟ।
ସେଟା ଆପଣ ଏଠି ସବୁ ମିଳୁଛି?
ହଁ।
ନା କୋଉଠୁ ଆଣୁଛନ୍ତି?
ଏଇଠି ମିଳୁଛି, ଆଣୁଛୁ।
ଛୁଆ ମାନେ ଏଡିକି ଏଡିକି।
ସେଟା କଣ ଧାନ ମାନେ ଗୋଟେ ଘାସ ଭଳିଆ।
ଘାସ ଭଳିଆ ଯୋଉ ସୁଆଁକୁ ଆଗେ ଆମେ କହୁଥିଲେ ଯୋଉ ବାଳୁଙ୍ଗା ଧାନ।
ହଁ, ସେଇ
ବାଳୁଙ୍ଗା ଧାନ କହି ଫୋପାଡ଼ି ଦେଲେ। ଗରିବମାନେ ସେଇ ଖାଦ୍ୟକୁ ଖାଉଥିଲେ, କିନ୍ତୁ ଏବେ ବଡ଼ ଲୋକମାନେ ଖାଇକିରି ଟେଷ୍ଟି ବାହାରିଲେ।
ନା, ସେମାନେ ଚାଉଳ ପାଉନଥିଲେ, ସୁଆଁ ଧାନ ଖାଉଥିଲେ।
ସୁଆଁ ଧାନ ଖାଇକିରି
ସେମାନେ ଯୋଉ ବାଳୁଙ୍ଗା ଧାନଟା ଖାଉଥିଲେ, ସେଇଟା ବର୍ତ୍ତମାନ ଷ୍ଟାଇଲ ବାହାରିଲାଣି।
ସୁଆଁ ଚାଉଳ କ୍ଷୀରି, ମାଣ୍ଡିଆରେ ସୁପ୍ ହଉଛି। ମାଣ୍ଡିଆ ସୁପ୍ ଟା ଦେଖିବେ କେତେ ଟେଷ୍ଟ ଅଛି।
ଆପଣ ଏଠି କରୁଛନ୍ତି? ଏଇଠି ଅଛି?
ଏଇ କାର୍ତ୍ତିକ ମାସ ପରେ ସେଟା ଟିକେ ପିଆଜ ରସୁଣ ଦରକାର। ରସୁଣ ଭାଗ ନହେଲେ ହବନି। ଆମେ ବିନା ପିଆଜ ରସୁଣ।
ଏଇଥିରେ କିଛି ଏଇଟା କିଛି ପଡିନି?
କିଛି ପଡିନି, ବିନା ପିଆଜ ରସୁଣ।
ବହୁତ ଟେଷ୍ଟି ଥିଲା, ବହୁତ ଟେଷ୍ଟି ଥିଲା।
Thank you.
ହଁ, ବହୁତ ଟେଷ୍ଟି।
ଭଲ ଜିନିଷଟା ଆମେ ଦେଖିବାକୁ ପାଇଲୁ।
ସନ୍ଧ୍ୟାବେଳେ ଆରମ୍ଭ କରୁଛନ୍ତି ନା କେତେବେଳେ?
8ଟାରୁ ଖୋଲା, 8:30ରୁ ଆଜ୍ଞା।
ଜିନିଷ ଚାଲିଛି।
ଆଜ୍ଞା।
ମୁଁ କହିଲି ରାତିରେ ବୋଧେ ବସି ଆସୁଛି।
ନାଇଁ ନାଇଁ, ସକାଳୁ।
ସକାଳୁ ବା ଚକୁଳି ଆଉ
ଉପମା ହଉଛି, ଚକୁଳି ପିଠା ହଉଛି, ମଟର ତରକାରୀ ହଉଛି, ପୁରୀ ହଉଛି।
କାଲି ପଳେଇ ଆସି ଖାଇଦବା ଏଠି। କାଲି ଖାଇଦବା ଏଠି ସକାଳେ।
ବି ଚାଲିଛି।
ଆଜ୍ଞା।
ସବୁଥିରେ ମାଣ୍ଡିଆ ମିଶୁଛି?
ମାଣ୍ଡିଆ।
ସବୁଥିରେ।
ପୁରୀ ଯୋଉ କରୁଛୁ, ମଇଦା ଦେହରେ, ଅଟା ଦେହରେ ମାଣ୍ଡିଆ ମିଶା।
ମାନେ କେତେ ପରସେଣ୍ଟେଜ ତାର?
ସେଇଟା ବାରଣା ଚାରଣା, ଅଟା ଚାରଣାକୁ ମାଣ୍ଡିଆ ବାରଣା।
ଆଚ୍ଛା, ଆମେ ଘରେ ରୁଟି କରିବୁ, ମୁଁ କେମିତି କରିବୁ?
ସେମିତି।
ହାଫ୍ ହାଫ୍?
ଆଜ୍ଞା, ହାଫ୍ ହାଫ୍ କରିକି ଦେଖନ୍ତୁ, ଯଦି ଫୁସ୍କିଲା ରୁଟିଟା, ତାପରେ ବାରଣା ଚାରଣା କରିବେ।
କୋଉଟା, ଅଟା ବାରଣାକୁ ଏ
ଅଟା ବାରଣାକୁ ମାଣ୍ଡିଆ ଚାରଣା। ସେଇଟା ଆମେ ଟ୍ରେନିଂ ଯାଇଛୁ ଆମେ ଜାଣିଛୁ। ସେଇଟା ସବୁ ଲୋକ କରିପାରିବେନି, ଆମେ କଣ
ଆମେ ଏମିତି ଦେଖିକି ଆମେ ଉପମା କରୁଛୁ, ଦୋସା ବି କରୁଛୁ ତାର।
ଆମେ ଯୋଉ ୟୁଟ୍ୟୁବ ଦେଖି
ଆମେ ସେଇ ୟୁଟ୍ୟୁବରୁ ମାରିକି ଦେଖିକି କରୁଥିଲୁ, କିନ୍ତୁ ଟ୍ରେନିଂ ବିନା ଟ୍ରେନିଂ ହେଲା।
ପ୍ରପର ଟ୍ରେନିଂ ପ୍ରପର ଟ୍ରେନିଂ ଦରକାର ତା ପାଇଁ।
ଆମର ଫାଟିଗଲା ଯୋଉ ଏଇ ସିଙ୍ଗଡ଼ା ବୁରୁ ବୁରୁ ହେଇଯାଇଥିବ। ଫାଷ୍ଟ ଫାଷ୍ଟ ଯେତେବେଳେ କଲୁ, ପୁରା କାଳିଆ ଦେଖାଗଲା ଯେ ଲୋକ ଖାଇବାକୁ
ହଁ, ସେଟା ମୁଁ ଆମେ ତ କହିଲୁ ମିଲେଟରେ ଯଦି ହେଇଛି, କାହିଁକି ଧଳା ଦିଶୁଛି କେମିତି?
ଧଳା ଦିଶୁଛି। ସେଇଟା ଫିନିସିଂ ଯୋଉ ହଉଛି, ଯୋଉ ଚୋପା ଛଡ଼ା ହେଇକି ମାଣ୍ଡିଆଟା ଇଏ ହଉଛି।
ଆଉ ଭାରି ବଢିଆ ଲାଗିଲା।
କିନ୍ତୁ ଆକ୍ଚୁଆଲି ଚୋପା ବାଲା ଜିନିଷଟା ହେଲ୍ଦି ନା ଆଉ।
ହେଲ୍ଦି ଯେ ଫାଷ୍ଟ ଧୀରେ ଧୀରେ ଲୋକ ବୁଝିଗଲେ ମାଣ୍ଡିଆ ଖାଇବାକୁ ଆଗ୍ରହ ହେବେ।
ଲୋକ ଜାଣିବେ ନା, କଳା କଳା ଦିଶିବ ନା।
ଆଉ ଟେଷ୍ଟି ବି ଲାଗୁଛି।
ଡବାଟା ପୁରା ମାଣ୍ଡିଆ, ପିଓର ମାଣ୍ଡିଆ ରହୁଛି।
ଓହୋ, ହେଲା।
ହଁ, ଆଖିକି ତ ଭଲ ଦେଖ।
ଲୋକକୁ ଟିକେ ମାନେ ରୁଚକ ଟାଇପର ଦରକାର ନା, ତ ହେ କଣ
ତାପରେ ଆଖିକି ସିନା ଭଲ ଦିଶିଲେ ଲୋକ
ଦେହ ପାଇଁ ଭଲ।
ଲୋକ ଖାଇବେ।
ଏ ମଇଦା ଗୁଡାକ ଦେହ ଖରାପ ନା।
ନା, କାହିଁକି
ମଇଦା ଅଳ୍ପ ଦଉଛୁ।
ହଁ, ନା ନା, ଆମେ ମାନେ ପୁରା ମଇଦାରେ ହିଁ ଖାଉଥିଲୁ।
ସେମାନେ ମଇଦା ପୁରା ଖାଉଥିଲେ। ଧୀରେ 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 ସେଗୁଡାକ ସବୁ ଜାଣିଯିବେ। ଟେଷ୍ଟିଟା ଜାଣିଲା ପରେ ପୁଣି ଆଗ୍ରହରେ କରିବେ, ନିଜେ ଘରେ କରିକି ବି ଖାଇବେ।
ଲଙ୍କା ଚପରେ ବି ମଇଦା ମାଣ୍ଡିଆ ମିଶିଛି ସେ ଯୋଉ
ବେସନ ଦେହରେ।
ମାଣ୍ଡିଆରେ କରୁଛୁ ଲଙ୍କା ଚପଟା। ଦାଣ୍ଡରେ ଖାଆନ୍ତୁ, ଏଠି ଖାଆନ୍ତୁ, ଦାଣ୍ଡ ଟେଷ୍ଟ କେତେ ଲାଗୁଛି, ଏଠି କେତେ।
ନା, ବହୁତ ଭଲ ଟେଷ୍ଟ ଲାଗିଲା, ବହୁତ ଟେଷ୍ଟ ଲାଗିଲା, ବହୁତ ଟେଷ୍ଟ ଲାଗିଲା।
ହଁ।
ଆମେ ଆସିଲୁ ଗୋଲ୍ଡେନ ବିଚ୍।
ଇଏ ଯୋଉ ଫଟୋ ଉଠିଲା ଏଇ ଲୋକ, ଆମେ ତ ପଚାରିଲେ, କହିଲେ ଆମେ ତ ସାଙ୍ଗ ହେଇ କିଣିଥିଲୁ।
ଏଇଠି ବା ବଢିଆ, ଏଇଠି ଫଟୋ ଉଠେଇ ନଥିଲି।
ଫଟୋ ଉଠେଇ ପଠେଇଥିଲା। ବର୍ଷାରେ ପୁରା ଭିଜି ଭିଜି ପୁରା ଏକଦମ ସେ ବଢିଆ।
କାଲି ସକାଳେ ଏଇଠି ଆସି ଜଳଖିଆ ଖାଇବା। ମାଣ୍ଡିଆ ଜିନିଷଟା ଖାଇବା ନା।
ଆକ୍ଚୁଆଲି ଭଲ ଜିନିଷ।
ଆମେ ଘରେ ତ ପରଟା ପୁରୀ ଖାଉଛନ୍ତି ନା।
ପୁରୀ ତାହେଲେ ମାଣ୍ଡିଆ କଲେ ଆମ ଦେହ ଖରାପ ହେଇଥାନ୍ତା ଏଇଠି ବସି।
ଏଇଠି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି ନୀଳାଚଳ ହାଟ ଆଉ ଗୋଲ୍ଡେନ୍ ବିଚ୍ର ଯେଉଁ ଭଲ ଖାଇବା, ଯେଉଁମାନେ ମିଲେଟ୍ରେ ସବୁ ବଢ଼ିଆ ସେ ତିଆରି କରୁଛନ୍ତି। ଆପଣମାନେ କେବେ ଆସନ୍ତୁ, ଖାଆନ୍ତୁ। ରହିଲି, ନମସ୍କାର।